ଦେଖନ୍ତୁ, କରୋନା ଆଉ କପ୍ତିପଦା ଏ ଦୁଇଟା ବହୁତ ଡିଷ୍ଟାନ୍ସ ଥିଲେ, କିନ୍ତୁ ବର୍ତ୍ତମାନ ସିଚୁଏସନ୍ରେ କପ୍ତିପଦା ପାଇଁ ନୁହେଁ, କରୋନା ମୟୁରଭଞ୍ଜ ପାଇଁ ମୁଣ୍ଡବଥାର କାରଣ ହେଇଛି। କାହିଁକି ନା ରେସ୍ପେକ୍ଟିଭ୍ କିଛି ଦିନ ହେଲାଣି କପ୍ତିପଦାରେ ବହୁତ ବଢ଼ି ବଢ଼ି ଚାଲିଛି। ଆଜି 8ଟା ପଜିଟିଭ୍ ହେଇଗଲାଣି। ଏଇ ସିଚୁଏସନ୍ରେ କିଛି ମାନେ ଆମ ଅଞ୍ଚଳବାସୀ ଆଉ ମୁଁ ବ୍ୟକ୍ତିଗତ ଭାବେ ଆଶା କରୁଥିଲି କି ଆଜି ସଟ୍ଡାଉନ୍ ପ୍ରଶାସନ ତାଙ୍କ ତରଫରୁ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ କେମିତି ମାନେ ସୋସିଆଲ ଡିଷ୍ଟାନ୍ସିଂକୁ ଗୁରୁତ୍ୱ ଦେବା ପାଇଁ ଆଡ଼ମିନିଷ୍ଟ୍ରେସନ୍ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇନି। ଆଉ ଯଦି ତାଙ୍କ ତରଫରୁ କେବଳ ଆନ୍ସର୍ ରହୁଛି କି ଯେ ସେମାନେ କ୍ୱାରେଣ୍ଟାଇନ୍ରେ ଥିଲେ, ଯେଉଁମାନେ ବି ଅଛନ୍ତି ମାଇଗ୍ରେଟେଡ଼୍ ପର୍ସନ୍, କିନ୍ତୁ ଆମେ ଯେତିକି ଜାଣିଛୁ ସେମାନେ ପ୍ରପର୍ କ୍ୱାରେଣ୍ଟାଇନ୍ରେ ନଥିଲେ। ଆଉ ଯଦି ସେଇ ଆମର ସସ୍ପେକ୍ସନ୍ଟା ସତ ହୋଇଥାଏ, ତେବେ ଆଗକୁ କପ୍ତିପଦା ପାଇଁ ଏବଂ ମୟୁରଭଞ୍ଜ ପାଇଁ, ଟୋଟାଲ୍ ଓଡ଼ିଶା ପାଇଁ ଏଇଟା ଗୋଟେ ବହୁତ ବଡ଼ ବିପଦ ସାବ୍ୟସ୍ତ ହେବ। ତେଣୁକରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ସମସ୍ତ ଉପରୋକ୍ତ ଅଧିକାରୀମାନଙ୍କୁ ଆପଣଙ୍କ ଥ୍ରୋରେ ଅନୁରୋଧ କରୁଛୁ କି ବହୁତ ଶୀଘ୍ର ପଦକ୍ଷେପ ନିଅନ୍ତୁ କି ସଟ୍ଡାଉନ୍ ଦରକାର ଏଠି, 72 ଘଣ୍ଟାର ସଟ୍ଡାଉନ୍ ନହେଲେ ଏଇଟା ମହାମାରୀ ବହୁତ ବ୍ୟାପକ ରୂପ ନେବ।
ଦେଶରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଚାଲିଥିବା ବେଳେ ଗ୍ରୀନ୍ ଜୋନ୍ ଭାବେ ଥିବା ମୟୁରଭଞ୍ଜ ଜିଲ୍ଲାରେ ପାଦ ଥାପିଛି କରୋନା, ଯାହାକି 3 ଦିନରେ ମୟୁରଭଞ୍ଜରେ ପଜିଟିଭଙ୍କ ସଂଖ୍ୟା 8ରେ ପହଞ୍ଚିଗଲାଣି। ତେବେ ସମସ୍ତ ଆକ୍ରାନ୍ତ କପ୍ତିପଦା ବ୍ଲକର ହୋଇଥିବାରୁ ଆଶା ଓ ଆଶଙ୍କାରେ ରହିଛନ୍ତି କପ୍ତିପଦାବାସୀ। ଅନ୍ୟପଟେ କପ୍ତିପଦା ଅଞ୍ଚଳରେ ଏହି କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସେଠାକାର ସ୍ଥାନୀୟ ସରପଞ୍ଚ ଓ ଜନସାଧାରଣମାନେ ଅଞ୍ଚଳକୁ ସଟ୍ଡାଉନ ସପକ୍ଷରେ ରହିଥିଲେ ବି ଜିଲ୍ଲା ପ୍ରଶାସନ ପକ୍ଷରୁ ସେମିତି କିଛି ପଦକ୍ଷେପ ନ ନିଆଯିବାରୁ ସେମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଯେ ମୋ ପଞ୍ଚାୟତର ଆଜି ଗୋଟେ ଇଏ କରୋନା ପଜିଟିଭ୍ ବାହାରିଛି ଏବଂ ପୂର୍ବରୁ ଆମ କପ୍ତିପଦା ବ୍ଲକର 7ଟା କରୋନା ପଜିଟିଭ୍ ବାହାରିଥିଲା। କିନ୍ତୁ ଯେ ଆଜି ଆମର ଯେ ପଞ୍ଚାୟତବାସୀ ଏବଂ କିଛି ପ୍ୟାରାଇ ମେମ୍ବର୍ସ ଯେ ମୋତେ କହିଲେ ଯେ ତୁରନ୍ତ ଆମ କପ୍ତିପଦା ପଞ୍ଚାୟତକୁ ସଟ୍ଡାଉନ୍ କରିବା ଦରକାର। ଏ ବାବଦରେ ତହସିଲଦାର ଏବଂ ବିଡ଼ିଓ ଏବଂ ସବ୍ କଲେକ୍ଟର ସହିତ ମୁଁ ଅବଗତ କରାଇଲା ପରେ ଏବଂ ସବ୍ କଲେକ୍ଟର ମୋତେ କହିଲେ ଯେ ଯେହେତୁ ଯେ ଆପଣ ସରପଞ୍ଚ ହେଇଛନ୍ତି, ଜିଲ୍ଲାପାଳ କ୍ଷମତା ଦେଇଛନ୍ତି, କିନ୍ତୁ ସଟ୍ଡାଉନ୍ ଏବଂ ଲକଡାଉନ୍ କରିବା ପାଇଁ କୌଣସି ପ୍ରକାର ଆପଣମାନଙ୍କୁ କ୍ଷମତା ଦେଇନାହାନ୍ତି। ତେଣୁ ଏ ବାବଦରେ ମୁଁ ଦୁଃଖିତ। ତେଣୁ ମୋର ଏଇଟା ଅନୁରୋଧ ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ ଏବଂ ପ୍ରଶାସନକୁ ମଧ୍ୟ ମୋର ଅନୁରୋଧ ଯେ ଯଥାଶୀଘ୍ର କପ୍ତିପଦା ଗ୍ରାମ ପଞ୍ଚାୟତ ପାଇଁ ଏବଂ ଲୋକମାନଙ୍କ ପାଇଁ ଯେ ସଟ୍ଡାଉନ୍ ନିତ୍ୟାନ୍ତ ଆବଶ୍ୟକ ଅଛି। ଏଇଟା ହେଲା ମୋର ଅନୁରୋଧ।
ଏଥିରେ କେବଳ ଔଷଧ ଦୋକାନ ଏବଂ କ୍ଷୀର ଦୋକାନ ଖୋଲା ରହିବ, ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିବ। ଏହା କପ୍ତିପଦା ଜନସାଧାରଣଙ୍କର ସର୍ବଦଳୀୟ ଭାବରେ ନିଷ୍ପତ୍ତି ନିଆଯାଇଛି। ଏଣୁ ଦୋକାନୀ ଭାଇମାନଙ୍କୁ, କପ୍ତିପଦା ବଜାରରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଆମେ ନିବେଦନ କରୁଛୁ, ଆଗାମୀ
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।